ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ଦେଖନ୍ତୁ, ମୁଁ ନେଇକି ଆସିଛି ଗୋଟିଏ ବଢ଼ିଆ ରେସିପି। ଆପଣମାନେ ତ ଜାଣିସାରିବେଣି ପନିର ଦେଖିକି, ଆଜି ଗୋଟେ ପନିରର ରେସିପି ହେବ। ହଁ, ଆଜି ମୁଁ ପନିରର ଗୋଟେ ବଢ଼ିଆ ଢାବା ଷ୍ଟାଇଲ୍ ଗୋଟେ ରେସିପି ବନେଇବି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ବନେଇବେ, ବହୁତ ହି ବଢ଼ିଆ ରେସିପିଟି। ଆଉ ନାନ୍, ରୁଟି, ପରାଠା ସବୁଥିରେ ବଢ଼ିଆ ହିଁ ଲାଗିବ ସେଇ ରେସିପିଟି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ବନାନ୍ତୁ। ଆଉ ରେସିପିଟି ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଦେଖିନେବା ଆଜି ମୁଁ କ'ଣ କରୁଛି। ଆଜି ରେସିପିରେ ଅଛି ପନିର କୋଲ୍ହାପୁରୀ, ପୁରା ଢାବା ଷ୍ଟାଇଲ୍ ହେବ ଆଉ ବହୁତ ହି ଟେଷ୍ଟି ରେସିପିଟି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ମୁଁ ପନିରକୁ ତ ବସେଇ ନେଇଛି ଭାଜିବା ପାଇଁ, ଆଉ ତା ଦେହରେ ମୁଁ ଟିକେ ଗୁଣ୍ଡ ମସଲା ଏଇଟା ଦେଇଦେଉଛି। ଏଇ ମସଲାଟା ବହୁତ ହି ଏଇ ରେସିପିରେ ଇମ୍ପୋର୍ଟାନ୍ସ ଏଇ ମସଲାର ଅଛି, ଆଉ ବହୁତ ହି ଫ୍ଲେଭରଫୁଲ୍ ଏଇ ମସଲାଟା। ତ ଏଇ ମସଲାର ରେସିପିଟା ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ପନିର କୋଲ୍ହାପୁରୀ ପାଇଁ ଏଇ ସବୁ ମସଲା ମୁଁ ନେଇଛି ଗୁଣ୍ଡ ମସଲା କରିବା ପାଇଁ। ଦେଖନ୍ତୁ, ଏଠି ମୁଁ ଜିରାକୁ ନେଇଯାଇଛି, ଗୋଟେ ଚାମଚ ଜିରାକୁ ନେଇଛି। ଆଉ ଏଠି ମୁଁ ଦେଢ଼ ଚାମଚ ନେଇଯାଇଛି ଗୋଟା ଧନିଆକୁ, ଆଉ ଗୋଟେ ଚାମଚ ନେଇଛି ଧଳା ରାଶିକୁ, 4ରୁ 5ଟି ମୁଁ ନେଇଛି ଶୁଖିଲା ଲଙ୍କା, ଗୋଲମରିଚ ନେଇଛି 8ଟି, ଆଉ ଡାଲଚିନିରୁ ମୁଁ ଗୋଟେ ଇଞ୍ଚର ନେଇଯାଇଛି 3-4 ଖଣ୍ଡ, ଗୋଟେ ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଆଉ 4ଟି ଲବଙ୍ଗ ଆଉ ଟିକେ ଜାବିତ୍ରୀ। ଏସବୁକୁ ଆମେ ଟିକେ ହାଲକା ରୋଷ୍ଟ ପ୍ରଥମେ କରିନେବା। ଆଉ ଏଥିରେ ଲଙ୍କା ଆପଣ ଦେଖିକି ଦେବେ, ଏଇଟା ଟିକେ ସ୍ପାଇସି ହେଇଥାଏ, ତ ସେଥିପାଇଁ ଲଙ୍କା ଦେଖିକି ଦେବେ। ଆଉ ଏଠି ଦେଖନ୍ତୁ, ମୁଁ ପପି ସିଡ଼୍ ବା ପୋସ୍ତ ଯେଉଁଟା, ସେଥିରୁ ମୁଁ ଗୋଟେ ଟି ସ୍ପୁନ୍ ଦେଇଦେଇଛି। ଆଉ ତାକୁ ହାଲକା ଟିକେ ରୋଷ୍ଟ କରିବା, ବେଶୀ ରୋଷ୍ଟ ଆମେ କରିବାନି, ତା'ର କଲର୍ ଯେମିତି ବେଶୀ ଚେଞ୍ଜ ନ ହୁଏ, ଟିକେ ହାଲକା ସ୍ମେଲ୍ ତା ଦେହରୁ ଆସିଲେ ତାକୁ ଥଣ୍ଡା କରିକି ଆମେ ଗୋଟେ ଗୁଣ୍ଡ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପାଉଡ଼ର ପୁରା ରେଡ଼ି ହେଇଗଲା। ଏବେ ୟା ଭିତରେ ଆମର ପନିରଟା ବଢ଼ିଆ ସେ ଭାଜି ହେଇଯାଇଛି, ଆଉ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଆମକୁ ପିଆଜ, ଟମାଟୋ ଏସବୁ ଆମକୁ ରେଡ଼ି କରିବାର ଅଛି। ଏଠି ଦେଖନ୍ତୁ, ମୁଁ ପିଆଜ ଗୋଟେ ବଡ଼ ସାଇଜ୍ ପିଆଜକୁ ନେଇଛି, ଆଉ ଗୋଟେ ବଡ଼ ଟମାଟୋ, ଆଉ ଗୋଟେ ଫାଳ ଟମାଟୋ, ମାନେ ଦେଢ଼ଟା ଟମାଟୋକୁ ମୁଁ କାଟିକି ରଖିଛି। ଯେତିକି ଆମେ ପିଆଜ ନେବା, ତାଠୁ ଟିକିଏ ଅଧିକା ଟମାଟୋକୁ କାଟିକି ଏମିତି ଛୋଟ ଛୋଟ କରିକି ଚପ୍ କରିକି ରଖିନେବା। ଆଉ ଏଠି ବଡ଼ ସାଇଜ୍ରେ ମୁଁ କାଟି ନେଇଛି, ରଫଲି କାଟିଛି ଗୋଟେ ଟମାଟୋ, ଗୋଟେ ପିଆଜ, ଆଉ 8ଟି କାଜୁ, ଚାରମଗଜ 2 ଚାମଚ, 7ରୁ 8 କୋଳା ରସୁଣ ଆଉ ଗୋଟେ ଇଞ୍ଚର ଅଦା। ଏସବୁକୁ ଆମେ ରେଡ଼ି କରିନେବା ପ୍ରଥମେ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ଆଉ ତା ଦେହରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲକୁ ଦେଇଦେଇଛି। ଆଉ ତା ଦେହରେ ଆମେ ଅଦା ରସୁଣ ଦେଇଦେବା, ଆଉ ପିଆଜ ଏସବୁକୁ ଦେଇକି ହାଲକା ଟିକେ ଭାଜିବା। ତାପରେ ଆମେ ଟମାଟୋ, କାଜୁ ଆଉ ଚାରମଗଜ ଏସବୁକୁ ଦେଇଦେବା, ଆଉ ତାକୁ ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ପନିର କୋଲ୍ହାପୁରୀ ଗୋଟିଏ ପୁରା ସ୍ପାଇସି ଆଉ ମସଲାଦାର ରେସିପି ହେଇଥାଏ। ଆପଣ ଯଦି ଚାହିଁବେ, ଏଠି ମଧ୍ୟ ଆପଣ ଲଙ୍କା, ଶୁଖିଲା ଲଙ୍କାର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି କରିନି, ଅଧିକ ସ୍ପାଇସି ହେଇଯିବ ଯେହେତୁ। ତ ଏଠି ଦେଖନ୍ତୁ, ମୁଁ ପାଣିକୁ ଆଡ଼୍ କରିକି ଆଉ ତା ଦେହରେ ଲୁଣ ଆଡ଼୍ କରିଦେଇକି ତାକୁ ଲିଡ଼୍ କଭର୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ପାଣି ପୁରା ଭଲସେ ଶୁଖିଯାଇଛି, ଆଉ ମସଲା ଆମର ଟମାଟୋ, ପିଆଜ ଏସବୁ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଆଉ ଏବେ ଏହାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା, ଏଇଭଳି ଭାବେ ଦେଖନ୍ତୁ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କଡ଼େଇକୁ ବସେଇ ନେଇଛି, ଆଉ କଡ଼େଇ ଦେହରେ ମୁଁ 4 ଟେବଲ୍ ସ୍ପୁନ୍ ତେଲକୁ ଦେଇଦେଇଛି। ଆଉ ତେଲ ଗରମ ହେଲା ପରେ ମୁଁ ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ଆଡ଼୍ କରିଦେଉଛି। ଆଉ ପିଆଜକୁ ଟିକେ ଆମେ ଭାଜିବା, ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ପିଆଜଟା ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଏବେ ଟମାଟୋ ଆଉ ପିଆଜ ଜଲ୍ଦି ସଫ୍ଟ ହେଇଯିବା ପାଇଁ ଟିକେ ଲୁଣକୁ ଆଡ଼୍ କରିନେବା। ଏବେ ତାକୁ ଗୋଟେ ମିନିଟ୍ ପାଇଁ ଲିଡ଼୍ କଭର୍ କରିକି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଠି ବଢ଼ିଆ ସେ ଆମର ଟମାଟୋ ଆଉ ପିଆଜ ହେଇଯାଇଛି। ଏବେ ଦେଖନ୍ତୁ, ଏଇଭଳି ଭାବେ ତାକୁ ଇଏ କରିଦେବା। ଆଉ ମଝିରେ ଦେଖନ୍ତୁ, ଏମିତି ହଳଦୀ ମୁଁ ଅଧା ଚାମଚ ଦେଇଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ମୁଁ ଗୋଟେ ଚାମଚ ଦେଇଦେଇଛି। ଏବେ ତାକୁ ଭଲସେ ମସଲା ଦେହରେ ମିଶାଇ ନେବା, ତାକି ଆମର ଗ୍ରେଭିର କଲର୍ଟା ବହୁତ ହି ବଢ଼ିଆ ଆସିବ। ଆଉ ବାଟିକି ରଖିଥିବା ପେଷ୍ଟଟି ଆମେ ଏବେ ତାକୁ ଦେଇଦେବା ଆଉ ତାକୁ ଭଲସେ ଆମେ କଷିବା। ପିଆଜ ଟମାଟୋ ଇଏ ସହିତ ଭଲସେ ଆମେ କଷି ନେବା। ତାକୁ ଗୋଟେ ମିନିଟ୍ ଏଇଭଳି ଭାବେ କଷିଲା ପରେ ଏବେ ଆମେ ତା ଦେହରେ ଟିକେ ପାଣି ଦେଇଦେବା। ଯେଉଁଥିରେ ମୁଁ ମସଲା ବାଟିଥିଲି, ତାକୁ ମୁଁ ଧୋଇକି ତା ଦେହରେ ଟିକେ ପାଣିକୁ ଆଡ଼୍ କରିନେଇଛି। ଦେଖନ୍ତୁ, ଏବେ ଏଇ ଷ୍ଟେଜ୍ରେ ଆମେ ଗୁଣ୍ଡ କରିକି ରଖିଥିବା ସବୁ ମସଲାକୁ ଦେଇଦେବା। ଏଥିରେ ସବୁ ମସଲା ଆମେ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଭଲସେ କଷିବା। ଦେଖନ୍ତୁ, କଷି ହେଇକି ଯେତେବେଳେ ଏଇଭଳି ଷ୍ଟେଜ୍କୁ ଆସିବ ଭାରି, ଜାଣିବେ ଯେ ମସଲା ଆମର ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ତା ଦେହରେ ପାଣିକୁ ଆଡ଼୍ କରିଦେବା। ମୁଁ ଏଠି 2 କପ୍ ପାଣିକୁ ଆଡ଼୍ କରିଛି। ଏବେ ଆମେ ଲିଡ଼୍ କଭର୍ କରିକି 2 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ଆମର ଗ୍ରେଭିଟି ବହୁତ ବଢ଼ିଆ ଭାବେ ଫୁଟି ସାରିଲାଣି। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ତା'ର କଲର୍ ମଧ୍ୟ ଆସିଛି। ଏବେ ମୁଁ ତା ଦେହରେ କିଚେନ୍ କିଙ୍ଗ ମସଲା ଆସୁଛି, ସେଇଥିରୁ ମୁଁ ଗୋଟେ ଟି ସ୍ପୁନ୍ ଦେଇଦେଇଛି, ବହୁତ ହି ବଢ଼ିଆ ତା'ର ଭଲ ଟେଷ୍ଟ ଆସିବା ପାଇଁ। ଆଉ ଏଠି ମୁଁ ପନିରକୁ ଆଡ଼୍ କରିନେଇଛି ଆଉ ତାକୁ ଭଲସେ ମସଲା ସହିତ ଗୋଳେଇକି, ଦେଖନ୍ତୁ, ଭଲସେ ଗୋଳେଇକି ତାକୁ ଲିଡ଼୍ କଭର୍ କରିକି ପୁଣି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ଭାବେ ସେ ଆମର ତରକାରୀଟି ଫୁଟିଗଲାଣି। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ତା'ର କଲର୍ ମଧ୍ୟ ଆସିଛି। ଆଉ ଢାବାର ଫ୍ଲେଭର୍ ଦେବା ପାଇଁ ଏଠି ମୁଁ କସ୍ତୁରୀ ମେଥିକୁ ଆଡ଼୍ କରୁଛି। ଏବେ ଦେଖନ୍ତୁ, ତା ଦେହରେ ଆହୁରି ବଢ଼ିଆ ଟେଷ୍ଟ ପାଇଁ ମୁଁ ବଟର୍ ଟିକେ ଆଡ଼୍ କରିଦେଇଛି ଆଉ ତାକୁ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ୟା ଭିତରେ ଆମେ ପୁରା ସ୍ମୋକି ଫ୍ଲେଭର୍ ତା ପାଇଁ ଦେବା ପାଇଁ ମୁଁ ଦେଖନ୍ତୁ, ଏଠି ମୋ ପାଖେ ଯେହେତୁ ଚାରକୋଲ୍ ନାହିଁ, ତ ମୁଁ ଏଠି ନଡ଼ିଆର ଖୋଳକୁ ବା ନଡ଼ିଆର ସେଲ୍କୁ ଏମିତି ନେଇଯାଇଛି। ଆଉ ଏଠି ଆମର ଦେଖନ୍ତୁ, ଗ୍ୟାସ୍ରେ ତାକୁ ଦେଇକି ଆମେ ତାକୁ ତା ଗୋଟେ ଚାରକୋଲ୍ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବଢ଼ିଆ ଭାବେ ହେଇଗଲା। ଏବେ ଗୋଟେ ଗିନାକୁ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବେ। ଏବେ ଆମେ ସେଇ ଗିନାକୁ ଆମେ ପୁରା ସେଣ୍ଟରରେ ତାକୁ ରଖିକି ତା ଦେହରେ ଦେଖନ୍ତୁ, ଦୁଇଟା ଲବଙ୍ଗ ଆମେ ଦେଇଦେବା ଆଉ ଟିକେ ଦେଶୀ ଘିଅ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଢାଙ୍କିଦେବା। ଆଉ ଏହାଦ୍ୱାରା ଆମର ସ୍ମୋକି ଫ୍ଲେଭର୍ ବହୁତ ହି ବଢ଼ିଆ ଭାବେ ତରକାରୀରେ ଆମର ମିଶିଯିବ ଗ୍ରେଭିରେ। ଆଉ ଯେତିକି ଆମର ଟେଷ୍ଟ ସେଥିରେ ୟୁଜ୍ ହେଇଥିବା ସବୁ ୟୁନିକ୍ ମସଲାରୁ ଆସିବ, ତାର ଅଧା ଫ୍ଲେଭର୍ ଏଇ ସ୍ମୋକି ଫ୍ଲେଭର୍ରୁ ହିଁ ଆସିବ। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ରେଡ଼ି ହେଇଗଲା ପନିର କୋଲ୍ହାପୁରୀ, ଆଉ ପୁରା ଢାବା ଷ୍ଟାଇଲ୍ ଆଉ ବହୁତ ହି ପୁରା ଫ୍ଲେଭରଫୁଲ୍। ଆପଣମାନେ ମଧ୍ୟ ଏଇ ରେସିପିଟି ନିଶ୍ଚିତ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ଜରିଆରେ ଜଣାଇବେ କେମିତି ବନିଥିଲା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।